ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ସୁନା ଓ ରୂପା ଦରକୁ ନେଇ। ଆଜି ରାଜ୍ୟରେ ପୁଣି କମିଛି ସୁନା ଓ ରୂପା ଦର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବା ଆଜି ରାଜ୍ୟରେ କେତେ ରହିଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,23,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,35,320 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦାମ କମିଛି। ମୁମ୍ବାଇରେ ଏହି ଦର ସମାନ ରହିଥିବା ବେଳେ ନୂଆଦିଲ୍ଲୀରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,23,250 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,34,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,23,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଶ୍ରମତି 1,35,280 ଟଙ୍କା ରେକର୍ଡ ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି 1 କିଲୋଗ୍ରାମ ପ୍ରତି 2,35,000 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲାଟେଷ୍ଟ ସୁନା ରୂପା ଦର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।